Hello friends, welcome to my channel Nilima's Multi Vlog. ଆଜି ମୁଁ ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ଗୋଟେ ସୁଇଟ୍ସର ରେସିପି ତିଆରି କରିବି। ଏଇଟା ମୁଁ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ଆଉ ବହୁତ କମ୍ ସମୟରେ ତିଆରି କରିଛି। ସୁଇଟ୍ସ ମୁଁ ଗ୍ୟାସ୍ ନ ଜଳେଇକି ତିଆରି କରିଛି। ତେବେ ଚାଲନ୍ତୁ ଦେଖିନେବା ରେସିପିଟି। ଏଇ ସୁଇଟ୍ସଟି ମୁଁ ଅରିଓ ବିସ୍କିଟ୍ରେ ତିଆରି କରିବି। ଏଇଠି ମୁଁ ଗୋଟେ ପ୍ୟାକେଟ୍ ଅରିଓ ବିସ୍କିଟ୍ ନେଇଛି। ଦେଖନ୍ତୁ, ପ୍ୟାକେଟ୍ଟି ଖୋଲି ନେଇଛି। ଏଥିରେ 5ଟି ବିସ୍କିଟ୍ ରହୁଛି। 5ଟି ବିସ୍କିଟ୍କି ଏମିତି ଭାଙ୍ଗି ନେବା, ହାତରେ 2-3 ଖଣ୍ଡ କରିକି ଭାଙ୍ଗି ନେବା। କ୍ରିମ୍ ସହିତ ମୁଁ ଏଠି ଏଇଟା କରିଛି। ଦେଖନ୍ତୁ, ଏଠି ଏମିତି ଭାଙ୍ଗି ନେବା। ଆକୁ ଏବେ ମିକ୍ସି ଜାର୍ରେ ପୁରାଇ ନେବା ଓ ଭଲ କରି ତାକୁ ପାଉଡ଼ର ବନାଇ ନେବା। ଦେଖନ୍ତୁ, ମୋର ପାଉଡ଼ର ଏଠି ରେଡ଼ି ହୋଇଯାଇଛି। ଏଇଟା ଗ୍ରାଇଣ୍ଡିଙ୍ଗ କଲେ ପୁରା ପ୍ଲେନ୍ ଚିକଣ ହେଇକି ପାଉଡ଼ର ହେଇଯିବ। ଏବେ ଗୋଟେ ବଡ଼ ପାତ୍ରରେ ପାଉଡ଼ରକୁ ଅଜାଡ଼ି ନେବା। ବିସ୍କିଟ୍ରେ ମୁଁ 2 ଚାମଚ, ଛୋଟ 2 ଚାମଚ ମିଲ୍କ ମେଡ଼୍ ଆଡ଼୍ କରିଛି। ମିଲ୍କ ମେଡ଼୍ରେ ଏଇଟା ବାଇଣ୍ଡିଙ୍ଗ କରିବାକୁ ଆପଣ ବାହାରେ ଯଦି ମିଲ୍କ ମେଡ଼୍ ନାହିଁ ତ ଆପଣ ଏଥିରେ ଓ ଅମୁଲକୁ ବହଳିଆ କରି ଗୋଳେଇକି ବି ପକାଇ ପାରିବେ, ନାଇଁ ତ ମିଲ୍କ ମେଡ଼୍ ତିଆରି କରି ପକାଇ ପାରିବେ। ଏଟାକୁ ଏମିତି ଭଲ କରି ଗୋଳାଇ ନେବା। ଏଥିରେ ଚିନି ଆଡ଼୍ କରିବା ଆବଶ୍ୟକତା ନାହିଁ, କାହିଁକିନା ମିଲ୍କ ମେଡ଼୍ ମିଠା ଥାଏ ଆଉ ବିସ୍କିଟ୍ ବି ବହୁତ ମିଠା, ଅରିଓ ବିସ୍କିଟ୍। ଏଇଟା ଘିଅ ହାତ ହୋଇ ଏଇଟା ଚକଟି ନେବା, ନାଇଁ ତ ଏଇଟା ହାତରେ ଚିପକି ଯିବ। ଏଇଟା ଘିଅ ହାତ ହୋଇ ଏପରି ଗୋଟେ ଗୁଳା ତିଆରି କରିନେବା, ଯେମିତି ଆମେ ଅଟା ଗୁଳା ତିଆରି କରୁଛୁ ସେହିପରି ଭାବରେ। ଏଇଠି ମୁଁ ନଡ଼ିଆ ଅଳ୍ପ କରିକି ରଖିଛି। ଏଇଠି ଦେଖନ୍ତୁ, ଏଇଟା ରେଡ଼ି ହେଇଗଲାଣି। ଏଇଟାକୁ ଏବେ ଏମିତି ହାତରେ ବଲ୍ କରିନେବା। ଛୋଟ ଛୋଟ ବଲ୍ ଏଠି ମୁଁ କରିନେଇଛି। ଏଠି ମୋର 5ଟି ବିସ୍କିଟ୍ରେ 6ଟି ବଲ୍ ହେଇଛି। ଆପଣ ଆପଣଙ୍କ ସେପ୍ ଅନୁସାରେ ବଡ଼ ଛୋଟ ବି କରିପାରିବେ। ଏଠି ହାତରେ ଏମିତି ଘିଅ ମାରି ବଲ୍କୁ ଚିକଣ କରିନେବା, ଏମିତି ଗୋଲ କରିନେବା ଆଉ ମଝିରେ ଏମିତି ହାଲକା ହାତରେ ହୋଲ୍ କରିନେବା। ଏଇଟା ବହୁତ ସଫ୍ଟ ଥାଏ, ଆପଣ ହାଲକା ହାତରେ ଏଇଟା ହୋଲ୍ କରିବେ। ହୋଲ୍ କରି ମଝିରେ ମୁଁ ଏଠି ଅଳ୍ପ କୋକୋନଟ୍ ମାନେ ନଡ଼ିଆ କୋରାକୁ ଦେଇଛି। ଆପଣ ଚାହିଁଲେ ନଡ଼ିଆ କୋରାରେ ଚିନି ବି ଆଡ଼୍ କରିପାରିବେ। ମୁଁ ଏଠି କିଛି ଆଡ଼୍ କରିନି, ଓନ୍ଲି ନଡ଼ିଆ କୋରା ଏଥିରେ ଦେଇଛି। ଆକୁ ଏବେ ଭଲ କରି ବନ୍ଦ କରିନେବା। ବନ୍ଦ କରି ପୁଣି ହାତରେ ଆକୁ ଗୁଳା କରିନେବା ଓ ଗୋଲ କରିକି ବଲ୍ର ସେପ୍ ଦେଇନେବା। ଦେଖନ୍ତୁ, ଏପରି ଭାବରେ ଏବେ ମୋର ବଲ୍ ଏବେ ରେଡ଼ି ହୋଇଗଲା, ସୁଇଟ୍ସ ରେଡ଼ି ହୋଇଗଲାଣି। ଆପଣ ନାଇଁ ତ ଏଇଟା ଅଲଗା ସେପ୍ରେ ଆପଣ କଟରରେ ଅଲଗା ସେପ୍ ବି ଦେଇପାରିବେ କାଟିକି। ଏଇଟା ଗୋଲ ସେପ୍ ମୁଁ ଏଠି ଦେଇଛି, ବଲ୍ ସେପ୍ର। ଏମିତି ଏହିପରି ଭାବରେ ଦେଖନ୍ତୁ, ମୁଁ ଏଠି ଆଉ ଗୋଟେ ବି ତିଆରି କରିନେଉଛି। ଏହିପରି ଭାବରେ ଆପଣ ହୋଲ୍ କରି ତା ଭିତରେ ନଡ଼ିଆ ଦେଇ ତା ଉପରେ ଏଇଟା ବନ୍ଦ କରିନେବେ। ସେମ୍ ପ୍ରୋସେସ୍ରେ ସବୁ ସୁଇଟ୍ସ ଆମେ ତିଆରି କରିନେବା। ଏବେ ଦେଖନ୍ତୁ, ମୋର ସବୁ ସୁଇଟ୍ସ ରେଡ଼ି ହୋଇଗଲାଣି। ଏବେ ଚକୋଲେଟ୍ ବଲ୍ ସବୁ ରେଡ଼ି ହୋଇଗଲାଣି। ଏବେ ଆକୁ ଗାର୍ନିସିଂ କରିନେବା। ମୁଁ ଏଠି ପିସ୍ତାରେ ଏଇଟା ଗାର୍ନିସିଂ କରିଛି। ଏଇ ସୁଇଟ୍ସଟି ବହୁତ ସଫ୍ଟ ଥିବ। ଆପଣ ଏଇଟାକୁ 2-5 ମିନିଟ୍ ପାଇଁକା ଫ୍ରିଜରରେ ବା ଫ୍ରିଜରେ ଏଇଟା ସେଟ୍ ହେବାକୁ ଛାଡ଼ିଦେବେ। ଏବେ ଦେଖନ୍ତୁ, ମୁଁ ଏଇଟା ଫ୍ରିଜରେ ରଖିଦେଇଥିଲି, 5 ମିନିଟ୍ ହେଇଗଲାଣି। ଏବେ ମୋର ସୁଇଟ୍ସ ସେଟ୍ ହେଇଗଲାଣି। ଏବେ ଦେଖନ୍ତୁ, ମୁଁ ଆକୁ ଏବେ ତ ଭାଙ୍ଗିବନି, ବହୁତ ହାର୍ଡ଼ ହେଇଯାଏ ଏଇଟା। ଏବେ ଆକୁ ମୁଁ ଆପଣଙ୍କୁ କାଟିକି ଦେଖାଉଛି। ଅଳ୍ପ ସମୟ ଏଇଟା ବାହାରେ ରଖିଦେଲେ ଏଇଟା ସଫ୍ଟ, ପୁଣି ସଫ୍ଟ ହେଇଯିବ, ସେ ସେମ୍ ସଫ୍ଟ ହେଇଯିବ। ଦେଖନ୍ତୁ, ମୁଁ ଏଇଟା କାଟିକି ଆପଣଙ୍କୁ ଦେଖାଉଛି। ଆ ଭିତରେ ଯେଉଁ ଷ୍ଟଫିଂ ଦେଇଥିଲେ ଆମେ କୋକୋନଟ୍ର, ତା ଭିତରେ ସେ ଷ୍ଟଫିଂ ଦେଖନ୍ତୁ ଅଛି, ଯେଉଁଟାକି ବହୁତ ଟେଷ୍ଟି ଲାଗିବ। ଆପଣମାନେ ଏଇ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ଏପରି ସୁଇଟ୍ସ ଘରେ ତିଆରି କରି ଆପଣଙ୍କ ଭାଇକି ଖୁଆନ୍ତୁ। ଏଇଟା ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ଆଉ ଗ୍ୟାସ୍ ନ ଜଳେଇ ଆପଣ ଏଇ ସୁଇଟ୍ସ ତିଆରି କରିପାରିବେ। ବହୁତ କମ୍ ସମୟରେ ବି ଏଇଟା କରିପାରିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ରାକ୍ଷୀ ପୂର୍ଣ୍ଣିମାର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆପଣମାନଙ୍କୁ ମୋର ଏଇ ଅରିଓ ସୁଇଟ୍ସଟି କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରନ୍ତୁ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।